ଚାଲିଛି ଫଳାଫଳର ଋତୁ। ପ୍ରକାଶ ପାଇସାରିଛି ଚଳିତ ବର୍ଷର ସିବିଏସ୍ଇ, ଆଇସିଏସ୍ଇ ଏବଂ ଆନ୍ଧ୍ର ବୋର୍ଡର ପରୀକ୍ଷାଫଳ। ପ୍ରକାଶ ପାଇଥିବା ଆନ୍ଧ୍ର ବୋର୍ଡ ମାଟ୍ରିକ ପରୀକ୍ଷାଫଳ ଅନୁସାରେ ଜଣେ ପ୍ରବାସୀ ଓଡ଼ିଆ ଛାତ୍ର ମିଟୁ ମହାପାତ୍ର 99.5% ମାର୍କ ରଖି ଶ୍ରୀକାକୁଲମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସାରା ଆନ୍ଧ୍ରରେ ଦ୍ୱିତୀୟ ସ୍ଥାନ ପାଇଛନ୍ତି। ପମ୍ପଚର ଦୋକାନରେ ବାପାଙ୍କୁ ସାହାଯ୍ୟ କରିବା ସହିତ ନିଜ ଉଦ୍ୟମରେ ପାଠ ପଢ଼ି ଏହି ସଫଳତା ପାଇଥିବା କହିଛନ୍ତି ପଡ଼ୋଶୀ, ଯାହାକୁ ନେଇ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଗର୍ବ ଅନୁଭବ କରିଛନ୍ତି।
ସଫଳତା ପାଇଁ ଅର୍ଥ କେବେ ପ୍ରତିବନ୍ଧକ ହୋଇନପାରେ। ପୂର୍ବରୁ ଏଭଳି ଅନେକ ଉଦାହରଣ ରହିଥିବା ବେଳେ ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ପୁରୁଣାପାଟଣା ଗ୍ରାମର ମିଟୁ ମହାପାତ୍ର। ମିଟୁ ଚଳିତ ବର୍ଷ ଆନ୍ଧ୍ର ବୋର୍ଡରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ମୋଟ 600 ମାର୍କରୁ 99.5 ହାରରେ 597 ମାର୍କ ରଖି ଶ୍ରୀକାକୁଲମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ସହ ସାରା ଆନ୍ଧ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମିଟୁଙ୍କ ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ଏତେଟା ସ୍ୱଚ୍ଛଳ ନୁହେଁ। ମିଟୁଙ୍କ ବାପା ଦୁର୍ଗାପ୍ରସାଦ ଏକ ପମ୍ପଚର ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଦୋକାନରେ ବାପାଙ୍କୁ ସାହାଯ୍ୟ କରିବା ସହ ନିଜ ଉଦ୍ୟମରେ ପାଠ ପଢ଼ି ଏହି ସଫଳତା ପାଇଛନ୍ତି। ଭବିଷ୍ୟତରେ ସେ ଜଣେ ସର୍ବଭାରତୀୟ ପୁଲିସ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ମିଟୁ। ପୁଅର ଏଭଳି ସଫଳତାକୁ ନେଇ ପରିବାର ଲୋକେ ମଧ୍ୟ ଗର୍ବ ଅନୁଭବ କରିଛନ୍ତି।
ମୋ ଲକ୍ଷ୍ୟ 10th class ବୋଲେ ସିକ୍ସଥ ଟୁ 10thରେ ମୋ ଟାର୍ଗେଟ୍ ହେଲା ତ୍ରିବୁଲ IT. Triple ଆଇଟିରେ ମୁଁ ସିଟ୍ ଅଧିକାର କରି ସେଠାରେ ଇଞ୍ଜିନିୟରିଂ ପଢ଼ି, ଇଞ୍ଜିନିୟରିଂ ପରେ ସିଭିଲ୍ସ ଆଇପିଏସ୍କୁ ଲେଖିବି ବୋଲି ମୋର ଅନ୍ତିମ ଲକ୍ଷ୍ୟ। ଆଇପିଏସ୍ ହେଲା ମୋ ଅନ୍ତିମ ଲକ୍ଷ୍ୟ।
ପିଲା ଆଣିଛି 594 ମାର୍କ ଆଣିଛି। ସେ 94 ମାର୍କ ଯେତେବେଳେ ସେ ଆଣିଛି, ଆଉ ମନ ଆମର ଏମିତି ଉଲ୍ଲାସ ହେଇଛି। ଆଉ ଜୀବନରେ ଯେତିକି କଷ୍ଟ ଭାବିଥିଲୁ, ପିଲାବେଳଠୁ ଯେତିକି କଷ୍ଟ ପଡୁଥିଲୁ, ସବୁ ଦିନଠୁ ଛାଡ଼ିଦେଲୁଣୁ।
ମିଟୁ ଜଣେ ପ୍ରବାସୀ ଓଡ଼ିଆ। ସେ ସେଠାରେ ଓଡ଼ିଆ ଭାଷା ସହ ଅନ୍ୟ ବିଷୟରେ ମଧ୍ୟ ଭଲ ନମ୍ବର ରଖିଛନ୍ତି, ଯାହା ହାସଲ କରିବାରେ ମିଟୁ ହେଉଛନ୍ତି ପ୍ରଥମ ପ୍ରବାସୀ ଓଡ଼ିଆ। ତାଙ୍କର ଏହି ସଫଳତା ପାଇଁ ଗର୍ବ ଅନୁଭବ କରିଛନ୍ତି ଶିକ୍ଷୟିତ୍ରୀ। ସେହିପରି ପ୍ରବାସୀ ଓଡ଼ିଆ ଆନ୍ଧ୍ରରେ ଏହି ସଫଳତା ପାଇବା ନିଶ୍ଚିତ ଭାବେ ଗର୍ବର କଥା ବୋଲି ଓଡ଼ିଆ ଶିକ୍ଷକ ସଂଘ ସଭାପତି କହିଛନ୍ତି।
ଆମେ ତ ଅନେକ ପିଲାକୁ ପଢାଉ, କିନ୍ତୁ ସେଇ ପିଲାଟି କଣ, ଆମେ ସେଇ ପିଲାଟି କାହିଁକି ଜିଲ୍ଲାରେ ପ୍ରଥମ ହେଲା? ମିଟୁ ମହାପାତ୍ର ପାଇଁ ଆମେ ମଧ୍ୟ ଗୌରବ ପାଇଛୁ। ଆମ ବିଦ୍ୟାଳୟର ନାଁ ସୁନାମ ଅର୍ଜନ କରିଛି ପୁରା ଜିଲ୍ଲାରେ। ସେ ରାଜ୍ୟ ସ୍ତରରେ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଛି।
କେବଳ ଆନ୍ଧ୍ରର ଓଡ଼ିଆ ପାଇଁ ନାହିଁ, ଆମର ପୁରା ଓଡ଼ିଆ, ବିଚ୍ଛିନ୍ନାଞ୍ଚଳ ଓଡ଼ିଆ, ଅନ୍ୟମାନେ ଇଣ୍ଡିଆରେ ଯେଉଁମାନେ ଓଡ଼ିଆ, ଓଡ଼ିଆମାନଙ୍କ ପାଇଁ ଗର୍ବ। ଯେହେତୁ ଗରିବ ଘରର ପିଲାଟି, ତା ବାପା ମେକାନିକ, ମାନେ ଦିନେ ଯଦି କାମ ବନ୍ଦ କରିଦେବ ବୋଲେ ଘରେ ଭାତ ଖାଇବା ପରିସ୍ଥିତି ବି ନାହିଁ। ସେ ସମୟରେ ବାପାଙ୍କୁ ସାହାଯ୍ୟ କରି ହେଲେ ବି ଆଜି ଜିଲ୍ଲାରେ ଟପର ରହିଛି। ଇଂଲିଶ ମିଡିୟମ, ଓଡ଼ିଆ ମିଡିୟମ, ତେଲୁଗୁ ମିଡିୟମରେ ଟପର।
ସଫଳତା ପାଇବା ପାଇଁ ହେଲେ କୌଣସି ଅସୁବିଧା ପ୍ରତିବନ୍ଧକ ହୋଇପାରେନା। ଲକ୍ଷ୍ୟ ହାସଲ ପାଇଁ ଜିଦ୍ ରହିବା ଆବଶ୍ୟକ। ଏହା ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ପ୍ରବାସୀ ଓଡ଼ିଆ ଛାତ୍ର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।